ନମସ୍କାର, welcome back to my channel Roja Mamun. ଆଜିର କଣ୍ଟେଣ୍ଟସ୍ କିଛି ଡିଫରେଣ୍ଟ, ଯେଉଁଟାକି ଶୁଣିଲେ ଆପଣ ବହୁତ ହସିବେ। ଆଉ ମୁଁ ଚାହୁଁଛି ଆପଣମାନେ ସବୁବେଳେ ହସନ୍ତୁ ଆଉ ମୁଁ ଆପଣଙ୍କୁ ହସେଇ ପାରେ, ଆପଣ ହସନ୍ତୁ। ଆଜିର ମୋର ବ୍ଲଗ୍ ହେଉଛି କୋଳି ଖଟା, ଯେଉଁଟାକି ଆମ ଆରାଧନା ବନେଇଛନ୍ତି। ବହୁତ ଟେଷ୍ଟି ହେଇଛି, ଯେଉଁଟା ମୋର ବହୁତ ରେକମେଣ୍ଡେସନ୍ ଥିଲା, ତୁ କୋଳି ଖଟା ବନା ବନା, ମୁଁ ଖାଇବି। ସେ ବଢ଼ିଆ କୋଳି ଖଟା ବନେଇ ଜାଣିଛନ୍ତି। ଆରାଧନା ଆଡ଼କୁ କ୍ୟାମେରା ବୁଲୁ। ଦେଖନ୍ତୁ, କୋଳି ଖଟା ଆମେ ଲାଇଭ୍ ଖାଉଛି ଆପଣଙ୍କ ସାମ୍ନାରେ। ବହୁତ ଟେଷ୍ଟି ହେଇଛି, ଏକ୍ସପ୍ଲେନ୍ କରିହବନି। ଏଠି ମୁଁ କୋଳି ଖାଇକି ଏଠି ମଞ୍ଜି ପକଉଛି। କହି କୋଳି ଖଟା କେମିତି ହେଇଛି ଆରାଧନା କହିବେ, କ'ଣ କ'ଣ ପକେଇକି ସେ କୋଳି ଖଟା କରିଛନ୍ତି। ମୁଁ ତାଙ୍କୁ ଯୋଉ ଯୋଉ ଜିନିଷ ଆଣିକି ଦେଇଛି କହୁଛି। କୋଳି ତ ଆମେ ତିନି ଜଣ ଯାଇଥିଲୁ ମାନେ ଚୋରି କରିକି ଆଣିବା ପାଇଁ। ଆମର ଏଠି ଗୋଟେ ବୁଢ଼ୀ ଆଣ୍ଟି ଅଛନ୍ତି, ସିଏ ବହୁତ ଗାଳି କରନ୍ତି। ସିଏ ଖରାବେଳେ ଶୋଇପଡ଼ିଲା ବେଳେ ଆମେ ଯାଇଥିଲୁ, କୋଳି ଚୋରି କରିକି ଆଣିଛୁ। କ'ଣ ପାଇଁ ନା ତାଙ୍କ ବାଡ଼ିର କୋଳି ବହୁତ ଟେଷ୍ଟି। ତ କୋଳି ଆଣିକି ଆମେ 3 ଦିନ ଧରିକି ଶୁଖେଇଲୁ। ଆକୁ ପୁରା ଫୁଲ୍, ଗୋଟେ ପୁରା ଫୁଲ୍ କଂସାରେ ଫୁଲ୍ ହେଇଥିଲା। ଆଉ ଆମେ ତିନି ଜଣ ଖାଇସାରିଛୁ। ଆଣ୍ଡ ରୂପାଲି କ୍ୟାମେରା ଧରିଛି, ତ ତା ଆଡ଼କୁ କ୍ୟାମେରା ବୁଲି ପାରୁନି। ଲାଷ୍ଟଲି ମୁଁ ତା ଆଡ଼କୁ ବୁଲେଇବି। ସେ ଏବେ ବି କୋଳି ଖାଇ ଚାଲିଛି କଣ୍ଟିନ୍ୟୁଅସଲି। ତ ଓକେ।
ମୁଁ ଜୋରେ ପାଟି
ଆମେ ଫାର୍ଷ୍ଟ କୋଳି ଆଣିଲୁ, ଗୁଡ଼ ଆଣିଥିଲୁ, ପାନମହୁରି ଆଉ ମେଥି, ଜୁଆଣି।
ମେଥି,
ଆରାଧନା କହିବେ। ଆରାଧନା ଆଡ଼କୁ କ୍ୟାମେରା ବୁଲ।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ତେଲ।
ସୋରିଷ ତେଲ। ତ ଆଗେ କେମିତି କ'ଣ ପ୍ରୋସିଡିଓର କଲ କୁହ ସମସ୍ତଙ୍କୁ, ରେସିପି ସେୟାର କର, ସେୟାର କର।
ଆଗେ ହେଲା ପାଣି ଦେଇଦେବ, ଜଷ୍ଟ ହାଫ କପ୍।
କ୍ୟାମେରା ବନେଇକି।
ତା ଦେହରେ ଗୁଡ଼, ତାକୁ
ଗୁଡ଼କୁ ଟିକେ ବଏଲ କରିଦବ, ଯେମିତି ଟିକେ ସେଟା ଭୁରଭୁର ହେଇଯିବ, ତାପରେ କୋଳିକୁ ପକେଇଦବ।
ହଁ, ନେକ୍ସଟ କୋଳିକି ସବୁ ତା ଯୋଉ ଡେମ୍ଫି ଛିଡେଇକି ତାକୁ ଛେଚିଦବ, ତାକୁ ଟିକେ ସେ ଟିକେ
ଯେମିତି ମସଲା ଗୁଡ଼ା ତା ଦେହକୁ ପଶିଯିବ, ତାକି ଭଲ ଟିକେ ଟେଷ୍ଟ ରହିବ। ହଁ, ଦେନ୍ କୁହ।
ତା ଦେହରେ ଗୁଡ଼ ଢାଳିଦବ।
ମୁଁ ଖଟା ଖାଇଯାଉଛି, ତମେ କୁହ।
ତାପରେ ଟିକେ ପାନ ମହୁରିକି ତାକୁ ଟିକେ ଭାଜି ଦେଇକି।
ତୁ କଣ ପିଣ୍ଟୁ ନନାର ପେଟ ଯାତ୍ରା କରୁଛୁ?
ହଁ, ଓକେ, ହଁ କୁହ। ପାନ ମହୁରିକି ଭାଜିବ ତାକୁ?
ନା, ହାଲକା ଟିକେ ଭାଜିବ। ଆଉ ଜୁଆଣିକି ହାଲକା ଟିକେ ଭାଜିକି ତାକୁ ଟିକେ ଗୁଣ୍ଡ କରିଦେଇକି, ଗୁଣ୍ଡ କରିକି ତା ଉପରେ ଦେଇ ଦେଇକି, ତାପରେ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ।
ତମ ସ୍ୱାଦ ଅନୁସାରେ। ତମେ ଯଦି ଅଧିକା ଲଙ୍କା ଖାଅ, ଅଧିକା ପକେଇବ। କମ୍ ଖାଇଲେ, ଆମେ କମ୍ ଖାଉ, ସେଥିପାଇଁ ଆମର କମ୍ ଲଙ୍କା ପଡ଼ିଛି। ତ ତାପରେ କ'ଣ କରିବ ନା ତେଲ ଦେଇକି ତାକୁ
ତେଲ ଗରମ କରିଦବ। ଗରମ କରି ତେଲଟା ଟିକେ ଥଣ୍ଡା ହେଇଗଲେ ତା ଦେହରେ ଢାଳିଦବ।
ଢାଳି ଦେଇକି 3ରୁ 4 ଦିନ ଖରା ଦବ, ପୁରା ଫୁଲ୍ 7ରୁ 8 ଆୱାର୍ସ ଲେଖା ଖରା। ଯିଏ ରଖିବା ପାଇଁ ଚାହୁଁଛ, ଆମ ଭଳିଆ ଡାହାଣୀ ମାନେ ସବୁ ତ ସରେଇ ଦଉଛୁ, ଆମର ରଖିବାର ନାହିଁ। ତ ତେଲ ବି ନିଜ କ୍ୱାଣ୍ଟିଟି ହିସାବରେ ଦବ। ଯଦି ବେଶୀ ଦିନ ଷ୍ଟୋର କରିବାକୁ ଚାହୁଁଛ, ଟିକେ ବେଶୀ ତେଲ ଦବ।
ସୋରିଷ ତେଲ।
ଆଣ୍ଡ ଖରା ଡେଫିନେଟଲି ଦବ। ଯୋଉ ଜାରରେ ରଖୁଛ, ଖରାଟା ଡେଫିନେଟଲି ଦବ। ଆଜିର ଆମର ରେସିପି ଆପଣଙ୍କ ସହିତ ଆମେ ସେୟାର କଲୁ। ଆଣ୍ଡ ଆମେ ରେଗୁଲାରଲି ବ୍ଲଗ୍ ଅପଲୋଡ଼ କରିବୁ, ଆମେ ରେଗୁଲାରଲି କ'ଣ କରୁଛୁ କ'ଣ ନାହିଁ। ତ ମୋର ନେକ୍ସଟ ଭିଡ଼ିଓ ହେଲା ମୋର ୱାର୍କଆଉଟ୍ ଭିଡ଼ିଓ, ତ ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। Thank you. Jay Jagannath. Bye bye.